ନମସ୍କାର, ମୁଁ ଅମୂଲ୍ୟ। ଆଜି ଗୋଟେ ଛୋଟ କଥାରୁ କଥା ଦିପଦ କହିବା, ବଡ଼ ପର୍ଯ୍ୟନ୍ତ ବି ଯିବା। କଥା ଆମ ଗ୍ରାମର, ଆମ ଛକନାର। ମୁଁ ଛକନାର ଜଣେ ସାଧାରଣ ପିଲା, କିନ୍ତୁ ମୋ ପଞ୍ଚାୟତ ଭିତରେ ମୁଁ କିଛି ଲୋକଙ୍କର ଆବାଜ ଉଠାଇବାକୁ ଯାଉଥିବାରୁ ଗରିବ, ଦିନ ମଜୁରିଆ, ଭିନ୍ନକ୍ଷମ ତଥା ଆଜିର ଅର୍ଥ ସର୍ବସ୍ୱ ଦୁନିଆରେ ତା ଜୀବନ ଯେତେବେଳେ ଅନର୍ଥ ହେଇଯାଉଛି, ମୁଁ ସେମାନଙ୍କ ପାଇଁ ଦିପଦ କଥା ଉଠାଇବାକୁ ଚେଷ୍ଟା କରୁଥିବାରୁ ମୋତେ ଆଜି ଜଣେ ଶୁଭାକାଂକ୍ଷୀ ମନରେ ଭାରି ଭଲ ହେଇପାଆନ୍ତି। କିନ୍ତୁ ଏମିତି ସେମିତି କା ନାଁ ନେବାନି। ମୋତେ କହିଲା, ଆରେ ଭାଇ, ତୋତେ ଡର ଲାଗୁନି? କିଛି କିଛି ମୁଦ୍ଦା ମୁଁ ଏମିତି ଉଠଉଛି। ମୁଁ ତାଙ୍କୁ ଗୋଟେ ପ୍ରଶ୍ନର ଉତ୍ତର ଦେଇ ଚାଲିଲି। ଆଜିର ଦୁନିଆ ଭିତରେ ଧନୀ ଗରିବ ଭିତରେ, ଧନୀ ଧନୀ, ଗରିବ ଗରିବ। ସେ ଯେତେ ଖାଇଲେ ବି ସରୁନି, ଇଏ ଯେତେ ଖୋଜିଲେ ବି ଖାଇବାକୁ ପାଉନି। କିନ୍ତୁ ଗୋଟାଏ ଜିନିଷରେ ଆମେ ଧନୀ ଗରିବ ଭିତରେ ସମାନ ରହିଛୁ, ସିଏ ହେଉଛି ଆମ ଶରୀର ଭିତରେ ଥିବା ରୋଗ, ଆମ ଶରୀର ଭିତରେ ଥିବା ହୃଦୟ। ଆମେ କେମିତି ତାକୁ କି ଭାବରେ ଚଳାଉଛେ ସେ ଅଲଗା କଥା, କିନ୍ତୁ ରୋଗ ଆମର ଧନୀ ଗରିବ ଦେଖୁନି କି ଏ ଯେଉଁ ହୃଦୟ ଚାଲିଛି, ଏୟାର ଯାଉଛି ଆଉଛି, ସିଏ ବି ସମୟ ବୁଝୁନି, କେତେବେଳେ କ'ଣ ହେଇଯାଇପାରେ। ସେଇ ନ୍ୟାୟରେ ଆମେ ବଞ୍ଚିବା କେତେ ଦିନ? ଆଚ୍ଛା, ଯଦି ଆମେ ବଞ୍ଚିବା କେତେ ଦିନ, ତାହେଲେ ତୁମକୁ ଡରିବା କାହିଁକି ଭାଇ ସବୁଦିନ? ତୁମକୁ ପ୍ରୟୋଜନ ନାହିଁ। ମଣିଷ ଯଦି ଆଜି ମରିଯାଏ, କାଲିକି ମୋରି ଜ୍ଞାତି କୁଟୁମ୍ବ, ଭାଇ, ଦାଦା, ହେନ୍ ଟେନ୍ ସବୁ ପରିବାର, ବନ୍ଧୁ, ଜାଣିଥିବା ବ୍ୟକ୍ତି ସମସ୍ତେ କହିବେ ତାର ସେଇଥିରେ ଯିବାରେ ଥିଲା। କିନ୍ତୁ ମୁଁ ଜାଣିଛି ମୋର ସେଥିରେ ଯିବାର ନଥିଲା। ଲମ୍ବା ସ୍ୱପ୍ନ ଅଛି, ନିଜକୁ ବଢ଼େଇବାର ଅଛି, ପିଲାମାନଙ୍କୁ ଧ୍ୟାନ ଦେବାର ଅଛି, ପରିବାର ଅଛି। ତେଣୁ ଭାବି ନିଅନ୍ତୁ, ଆମ ଏଇ ଇନ୍ଦାଳ ପଞ୍ଚାୟତବାସୀ ଯଦି ମୋ କଂଗ୍ରେସ ଦଳର, ଆମ ଦେଶର ସୁପୁତ୍ର, ସେଇ ବଡ଼ ପରିବାର, ଦାମୀ ପରିବାର କହିବିନି, ସର୍ବଗୁଣା ସମ୍ପନ୍ନା ପରିବାର ଗାନ୍ଧୀ ପରିବାରର, ଯାହାର କିଛି ବି ଅଭାବ ନାହିଁ। ସତରେ କୁହନ୍ତି ନା, ବସି ଖାଇଲେ ବି ଏତେ ଶୀଘ୍ର ସରିବନି, କିନ୍ତୁ ସରିଯିବ କଷ୍ଟ ନ କଲେ। ସେ ପରିବାରର ପୁତ୍ର ଯୁବରାଜ ଯେତେବେଳେ ରାସ୍ତାରେ ଚାଲୁଛି, ଆପଣ ଲକ୍ଷ୍ୟ କରିପାରୁନାହାନ୍ତି କେତେ ଆନନ୍ଦର ସହ ମିଶୁଛି ସ୍ଥାନୀୟ ଲୋକମାନଙ୍କ ସହିତ। ନୂଆ ନୂଆ ଭାଷାର ସଂସ୍ପର୍ଶ, ନୂଆ ନୂଆ ସାମ୍ବାଦିକ, ନୂଆ ନୂଆ ଭିଡ଼ିଓ କନଫରେନ୍ସ, ନୂଆ ନୂଆ ସଂସ୍କୃତି, ନୂଆ ନୂଆ ବେଶଭୂଷା, ନୂଆ ନୂଆ ଖାଦ୍ୟ, ନୂଆ ନୂଆ ସମସ୍ତ ନୂଆ। ସିଏ ଯେତେବେଳେ ଚାଲୁଛନ୍ତି, ତାହେଲେ ଆପଣ କେମିତି ଭାବିବେ ମୁଁ ଡରିଯିବି? ସିଏ ଦେଶର ପୁତ୍ର, ଦେଶ ପାଇଁ ଲଢ଼ିବ। ମୁଁ ଗାଁର ପୁତ୍ର, ମୋ ଗାଁ, ମୋର ଯେତିକି କ୍ଷମତା, ମୁଁ ଗାଁର ପୁତ୍ର, ଗାଁ ହିସାବରେ ଲଢ଼ିବି, ମୋ ପରିବାର ପାଇଁ ଲଢ଼ିବି ପ୍ରଥମ, ଯାହା ହେବ ଦେଖାଯିବ। ଛାଡ଼ନ୍ତୁ, ଆଜି ଦୁଇ ତିନିଟି ଭଲ ଭଲ ଘଟଣା ଘଟିଛି, ଖରାପ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି ଆମ ଓଡ଼ିଶାର। ଆଜ୍ଞା, ଟିକେ କହି ରଖୁଛି ଆଗେ ଟିକେ, ମୋର ଟିକେ ଶିକ୍ଷାଗତ ଯୋଗ୍ୟତା କମ୍, କିନ୍ତୁ ଆଜି ଆମ ଓଏସ୍ର ପରୀକ୍ଷା ଫଳ ବାହାରିଛି। ଯାହା ହଉ, ଜଣେ ଗରିବ ଦିନ ମଜୁରିଆର ପୁଅ ଜଣେ ଓଏସ୍ ପାଇଛନ୍ତି, ଖୁସିର କଥା। ସେପଟେ ଆମର ପୂର୍ବତନ ସାଂସଦ ଶ୍ରୀମତୀ, ଆମ ଓଡ଼ିଶା ମାଟିର ସୁଯୋଗ୍ୟା ନାରୀ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କ 11ତମ ଶ୍ରାଦ୍ଧବାର୍ଷିକୀ, ସରି, 11ତମ ଏକାଦଶାହ ଦିନ ଥିଲା। ସେ ବି ଭଲରେ ଭଲରେ କଟିଛି। ସେପଟେ କଂଗ୍ରେସ ତାର, ଓଡ଼ିଶା କଂଗ୍ରେସ ତାର ନୂଆପଡ଼ା ଏବଂ ଜୟପୁରରେ ଗୋଟେ ଛୋଟ ମୋଟ ରାଲି ସଭା କରିଛି, ଖୁବ୍ ଆନନ୍ଦର କଥା। କିନ୍ତୁ ପଦେ ଅଧେ ଆମ ଶୁଭାକାଂକ୍ଷୀମାନଙ୍କୁ କହି ରଖିବାକୁ ଚାହୁଁଛି, ଆସନ୍ତା ଅକ୍ଟୋବର 31 ତାରିଖରେ ଆମ ଓଡ଼ିଶାର ପଦଯାତ୍ରା, ଯାହାକି 2250 କିଲୋମିଟର, 90 ଦିନରୁ 100 ଦିନ ମଧ୍ୟରେ ପୂରଣ ହେବ। ସେ ନହେଲେ ଆହୁରି 5-7 ଦିନ ଆଗକୁ ଚାଲିଯାଉ, 10 ଦିନ ଆଗକୁ ଚାଲିଯାଉ, କିନ୍ତୁ ଯାତ୍ରା ହଉ, ଯାତ୍ରା ହଉ। ମୁଁ ବି ଚେଷ୍ଟା କରିବି ସେ ଯାତ୍ରାରେ ସାମିଲ ହେବାକୁ, କାହିଁକି ନା ମୋତେ ତ ନିମନ୍ତ୍ରଣ ନାହିଁ, ଛୋଟ ନୂଆ ଆମେ, କିନ୍ତୁ ମୁଁ ସାମିଲ ହେବାକୁ ଚେଷ୍ଟା କରିବି ଏବଂ 100 ଦିନ ଅତିକ୍ରମ କରିବାକୁ ଚେଷ୍ଟା କରିବି। ଏଇ ଗାଁରେ ମୋ ପରିବାରକୁ ଛାଡ଼ି ଚେଷ୍ଟା କରିବି ଏବଂ ଆଶା ରଖିଛି, ଉମିଦ ରଖିଛି, ବଞ୍ଚି ରହିଲେ ସକ୍ସେସ୍ ହେଇଯିବି। କିନ୍ତୁ ସେ କଂଗ୍ରେସ ଦଳକୁ ଆଜ୍ଞା ଗୋଟେ ଗଭୀର ପ୍ରଶ୍ନ ମୁଁ ପଚାରୁଛି। ଯାଡ଼ା ଆମର ଭାରତ ଯୋଡ଼ ଯାତ୍ରାର ଅଂଶବିଶେଷ ଓଡ଼ିଶାରେ ଯେତେବେଳେ ଚାଲୁ ହେବ, ତାହେଲେ ମୁଁ ଜଣେ କଂଗ୍ରେସର ଯୁବକର୍ମୀ ହିସାବରେ ଦଳକୁ, ହାଇକମାଣ୍ଡକୁ ଆହ୍ୱାନ କରୁଛି କି ଆମ ଯାତ୍ରାରେ ବିଗତ ନବୀନ ଚାଲୁଥିବା ନବୀନ ପଟ୍ଟନାୟକଙ୍କ ସରକାରରେ, ବିଜେଡ଼ି ସରକାରରେ ଛୋଟ ମୋଟ ମୋ ଗାଁରେ ବି ହେଇଛି, ଆମ ରାଜ୍ୟରେ ବି ହେଇଛି, ଯେତେ ହତ୍ୟା, ଯେଉଁଗୁଡ଼ା ଲୁକାୟିତ ହତ୍ୟା, ଯେଉଁ ହତ୍ୟାରେ ନିର୍ଦ୍ଦୋଷୀ ବି ଦୋଷୀ ପାଇଛନ୍ତି, ଦୋଷୀ କିନ୍ତୁ ଖୋଲି ବୁଲୁଛନ୍ତି, ଯେତେ ଧର୍ଷଣ ଆଉ ଯେତେ ଆତଙ୍କ ସୃଷ୍ଟି କରୁଥିବା କୁଖ୍ୟାତ ଗୁଣ୍ଡା ବାହିନୀର ଲୋକମାନେ, ସେମାନଙ୍କୁ ଧର୍ଷିତା ହତ୍ୟାର ଶିକାର ହୋଇଥିବା ପରିବାରକୁ ସାମିଲ କରନ୍ତୁ ଏବଂ ଆତଙ୍କର ଗୁଣ୍ଡାରାଜ, ଗୁଣ୍ଡା ବାହିନୀ ଚାଲିଥିବା ଆମ ଗ୍ରାମାଞ୍ଚଳର ତଥା ସହରାଞ୍ଚଳର ସିଧା ସିଧା ସରକାରୀ ଦଳର ଗୁଣ୍ଡାମାନଙ୍କୁ କଡ଼ା ଚେତାବନୀ ଦିଅନ୍ତୁ। କଂଗ୍ରେସ ଜୀବିତ ଅଛି, କାଲି ଜୀବିତ ରହିବ। ମଣିଷ ଥାଉ ନଥାଉ, ଦେଶ ରହିବ, କଂଗ୍ରେସ ଦଳ ରହିବ। ଯିଏ ଯାହା ଧମକ ମୋତେ ଦେଇଛ ଦିଅ ଭାଇ, ମୁଁ ଡରିବି ନାହିଁ। ଛକନା ଗାଁରେ ମୁଁ ଏମିତି ରହି ଆପଣଙ୍କୁ ବିରୋଧ କରିବି ପଞ୍ଚାୟତରେ। ତେଣିକି ଆପଣଙ୍କ ଇଚ୍ଛା, ଆଉ କିଛି କହିବା ନାହିଁ। ଶୁଭରାତ୍ରି, ଜୟ ହିନ୍ଦ।